ପିଲାମାନେ, ଆଜିର ଏଇ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରାଉଛି। ଆଜି ବିଶ୍ୱବ୍ୟାପୀ ଯେଉଁ ମହାମାରୀ ଚାଲିଛି, ସମସ୍ତଙ୍କର ମୁଖ୍ୟତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଆଜି ଯେଉଁ ଏଇ ସଂସ୍କୃତ ପାଠଟି ପଢ଼ିବା, ସେହିପରି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସୂଚନା ରହିଅଛି। ତ ଆମ ଦୈନିକ ଜୀବନରେ ଆମେ କିପରି ନିଜ ସ୍ୱାସ୍ଥ୍ୟକୁ ନିରାପଦା ଆଉ ସୁସ୍ଥ ରଖିପାରିବା, ଏହି ବିଷୟରେ ଗୋଟିଏ ବହୁତ ବଡ଼ ସନ୍ଦେଶ ବି ଅଛି। ତ ଆଶା କରୁଛି ଏହି ପାଠ ତୁମମାନଙ୍କୁ ବହୁତ ଭଲ ଲାଗିବ ଆଉ ଆର ସମସ୍ତ ଅର୍ଥ ଠିକ୍ ଭାବେ ବୁଝିବା। ମୁଁ ଗୋଟେ ଗୋଟେ ପଦରେ ହିଁ ତୁମକୁ ଅର୍ଥ ବୁଝେଇବି, ତ ଠିକ୍ ଭାବେ ବୁଝିବା। ଆଉ ଆ ବ୍ୟତୀତ ମୁଁ ତୁମ ନିକଟକୁ ପଠାଇଥିବା ପିଡିଏଫ୍ରେ ଡିଟେଲ୍ ଆର ଓଡ଼ିଆରେ ମଧ୍ୟ ଅନୁବାଦ କରାଯାଇଛି ଆଉ ପ୍ରଶ୍ନ ଉତ୍ତର ମଧ୍ୟ ପଠାଇଛି। ବର୍ତ୍ତମାନ ଆମେ ଏଇ ପାଠ କୋରୁକହ, ଯେଉଁଟାକି ଗୋଟିଏ କହିପାରିବା ଗୋଟିଏ ପକ୍ଷୀର ସ୍ୱର, ମାତ୍ର ଏଇ ପାଠରେ କହ ପ୍ଲସ୍ ଅରୁକ ଏଇ ଦୁଇଟାର ଗୋଟେ ସନ୍ଧି ବିଚ୍ଛେଦ ଦେଇଛି। କହ ଅର୍ଥ ହେଉଛି କିଏ, ରୁକହ ଅରୁକହ ଅର୍ଥ ହେଉଛି ନିରୋଗୀ। ଅର୍ଥାତ୍ ପାଠ ହେଉଛି କିଏ ନିରୋଗୀ, ଦୁନିଆରେ କିଏ ପ୍ରକୃତରେ ନିରୋଗୀ ବୋଲି ଆମେ କହିବା, ଏହି ପାଠରୁ ଆମେ ପ୍ରକୃତରେ ଜାଣିବା। ତ ଆରମ୍ଭ କରିବା ଆଜିର ଏହି ପାଠ, ବହୁତ ମୂଲ୍ୟବାନ ପାଠ। ତ ଆମେ ଆଶା କରିବା ଠିକ୍ ଭାବେ ଶୁଣିବା ଆଉ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଚલો ଆରମ୍ଭ କରିବା ଆଜି। କୋରୁକ। ଏକ ପକ୍ଷୀ ଅସ୍ତି, ଏକ ବୋଲେ ଗୋଟିଏ, ଗୋଟିଏ ପକ୍ଷୀ ଅସ୍ତି, ଗୋଟିଏ ପକ୍ଷୀ ଥିଲା। ସହ ଆକାଶେ ଅତ୍ର ତତ୍ର ଗଚ୍ଛତି, ସେ ଆକାଶରେ ଅତ୍ର ତତ୍ର ବୋଲେ ଏଣେ ତେଣେ, ଗଚ୍ଛତି ବୋଲେ ଯାଉଥିଲା। ତ ଆକାଶରେ ସିଏ ଏଣେ ତେଣେ ବୁଲୁଥିଲା ଗୋଟିଏ ପକ୍ଷୀ। ସହ ପୁନଃ ପୁନଃ ବଦତି କୋରୁକ। ସହ ପୁନଃ ପୁନଃ ବଦତି, ଅର୍ଥାତ୍ ସେ ଯେତେବେଳେ ପୁନଃ ପୁନଃ ଅର୍ଥ ହେଉଛି ବାରମ୍ବାର, ସେ ବାରମ୍ବାର କହୁଥିଲା। ବଦତି ଅର୍ଥ କହିବା। କୋରୁକ, କୋରୁକ ଅର୍ଥ ହେଉଛି ତଳେ ଦିଆହେଇଛି କହ ନିରୋଗ ଭବତି, ଅର୍ଥାତ୍ କିଏ ନିରୋଗ ଭବତି ଅର୍ଥ ଅଛି, ଅର୍ଥାତ୍ ଦୁନିଆରେ କାହାକୁ ଆମେ ନିରୋଗୀ କହିବା। ଆମେ ଦେଖିଥିବ ଆଜିକା ଦୁନିଆରେ ସମସ୍ତେ ପ୍ରାୟ କିଛି ନା କିଛି ରୋଗରେ ପୀଡ଼ିତ। ପ୍ରକୃତରେ ନିରୋଗୀ କିଏ? ତ ଏଇ ପାଠରେ ସେଇ ପକ୍ଷୀ ସମସ୍ତଙ୍କୁ ପଚାରୁଛି। ତ କ'ଣ ହେବ ଦେଖିବା। ପକ୍ଷୀ ଦ୍ୱାରମ ଦ୍ୱାରମ ଅଟନ୍ତି। ପକ୍ଷୀ ଦ୍ୱାରମ ଦ୍ୱାରମ ଅର୍ଥାତ୍ ହେଉଛି ପ୍ରତି ପକ୍ଷୀଟି ପ୍ରତିଟି ଘରକୁ, ଦ୍ୱାର ଦ୍ୱାର ଅର୍ଥାତ୍ କହିପାରିବା ସମସ୍ତଙ୍କ ନିକଟକୁ ଯାଉଥିଲା। ଅଟନ୍ତି ଅର୍ଥାତ୍ ବୁଲିବା ଏଠି ଅଛି, ଯେଉଁକି ବୁଲିକି ଆସୁଥିଲା ସମସ୍ତଙ୍କ ନିକଟକୁ ଯାଇ। ଏକମ ଏବଂ ପ୍ରଶ୍ନ ପୃଚ୍ଛତି, ଏକମ ବୋଲେ ଗୋଟିଏ ମାତ୍ର, ପ୍ରଶ୍ନ ପୃଚ୍ଛତି ଅର୍ଥାତ୍ ପ୍ରଶ୍ନ ପଚାରୁଥିଲା। କ'ଣ ପ୍ରଶ୍ନ ଥିଲା ସେ ପ୍ରଶ୍ନଟି? ଜନାଃ ଉପହାସ କୁର୍ବନ୍ତି। ସେ ଯେଉଁ ପ୍ରଶ୍ନ ପଚାରୁଥିଲା କହ ନିରୋଗ, ଯେଉଁ କୋରୁ କହ ଅର୍ଥାତ୍ କିଏ ନିରୋଗ ଅଛି, ଏହି କଥା ଶୁଣି ଜନାଃ ଅର୍ଥ ହେଉଛି ଲୋକମାନେ, ଉପହାସ ବୋଲେ ଥଟ୍ଟା, ତାକୁ ଯେଉଁ ଥଟ୍ଟା କରୁଥିଲେ, କୁର୍ବନ୍ତି ଅର୍ଥାତ୍ କରନ୍ତି। କହ ଅପି ଉତ୍ତର ନ ଦଦାତି, କିଏ ମଧ୍ୟ ତାର ଉତ୍ତର ଦେଇପାରୁନଥିଲେ। କହ ଅପି କେହି ମଧ୍ୟ, ଉତ୍ତର ନ ଦଦାତି ଅର୍ଥାତ୍ କେହି ମଧ୍ୟ ତାର ଉତ୍ତର ଦେଇପାରୁନଥିଲେ। ପକ୍ଷୀ ନିରାଶ ଭବତି, ପକ୍ଷୀ ନିଜର ଶ୍ରମ କରୁଥିଲା, ସମସ୍ତ ନିକଟ ଯାଇ ପ୍ରଶ୍ନ ପଚାରୁଥିଲା, ମାନେ ତାର ଉତ୍ତର ନ ପାଇବାରୁ ସେ ବହୁତ ନିରାଶ ଥିଲା। ସହ ବନଂ ଗଚ୍ଛତି ବୃକ୍ଷେ ଉପବସତି ଚ। ସହ ବନଂ ଗଚ୍ଛତି, ସେ ଯେତେବେଳେ ତାର ନିରାଶ ହେଇଗଲା, ସେତେବେଳେ ଶେଷକୁ ସିଏ ପୁନର୍ବାର ଯଦି ଉପବସ ଯେଉଁଟାକି ବଣକୁ ଫେରିଗଲା, ବୃକ୍ଷେ ଉପବସତି ଚ, ଗୋଟିଏ ବୃକ୍ଷ ଉପରେ ବା ଗଛ ଉପରେ ବସିଗଲା। ବୃକ୍ଷସ୍ୟ ଅଧଃ ମହର୍ଷି ବାଗ୍ଭଟ ଅସ୍ତି। ବୃକ୍ଷସ୍ୟ ଅଧଃ, ବୃକ୍ଷର ଅଧଃ ବୋଲେ ତଳେ, ମହର୍ଷି ବାଗ୍ଭଟ ଅସ୍ତି ବୋଲେ ଥିଲେ। ଯେଉଁ ଗଛ ଉପରେ ସେ ପକ୍ଷୀଟି ବସିଲା, ସେ ପକ୍ଷୀର ଗଛ ତଳେ ଗୋଟେ ଋଷି ବସିଥିଲେ, ସେ ଋଷି ନାଁ ଅଛନ୍ତି ବାଗ୍ଭଟ। ପକ୍ଷୀ ପୁନଃ ବଦତି କୋରୁକ କୋରୁକ। ପକ୍ଷୀ ପୁନଃ ବଦତି ଅର୍ଥାତ୍ ପକ୍ଷୀଟି ପୁଣି ବା ପୁନର୍ବାର କହିଲା କୋରୁକ କୋରୁକ, ଅର୍ଥାତ୍ କିଏ ନିରୋଗୀ, କିଏ ନିରୋଗୀ। ଇତି ବାଗ୍ଭଟ ଶୁଣନ୍ତି। ଇତି ବୋଲେ ଏହି କଥା ଗୁଡ଼ିକ ବାଗ୍ଭଟ ଋଷି ସେ କଥାକୁ ସବୁ ଶୁଣୁଥିଲେ। ଶୁଣନ୍ତି ଅର୍ଥାତ୍ ଶ୍ରବଣ କରିବା ବା ଶୁଣିବା। ସହ ବଦତି, ସେ ପକ୍ଷୀର ପ୍ରଶ୍ନ ଶୁଣି ଋଷି ନିଜର ଉତ୍ତର ଦେଲେ। ସହ ବଦତି, ସେ କହିଲେ, ହିତଭୁକ୍ ମିତ୍ରଭୁକ୍ ଋତଭୁକ୍ ଇତି। ଯଦି ତାହାର ଉତ୍ତର କ'ଣ ହେବ? ଯଦି କିଏ ନିରୋଗୀ, ସିଏ ହେଉଛି ହିତଭୁକ, ମିତ୍ରଭୁକ ଆଉ ଋତୁଭୁକ, ଯେଉଁଟାକି ଆମେ କହିପାରିବା ହିତଭୋଗୀ, ମିତ୍ରଭୋଗୀ ଆଉ ଋତୁଭୋଗୀ। ଯିଏ ଦେଖିବା ଆର ଅର୍ଥ କ'ଣ? ଅର୍ଥ ୟ ହିତକର ଭୋଜନ କରନ୍ତି, ଯିଏ ପ୍ରତିଦିନ ହିତକର ଖାଦ୍ୟ ଖାଏ, ଯେଉଁଟାକି ଆମେ କହିପାରିବା ଗରମ ଖାଦ୍ୟ। ଆମେ ଯଦି ପ୍ରତିଦିନ ଠିକ୍ ଭାବେ ଗରମ ଖାଦ୍ୟ ଖାଇବା, ତ ପ୍ରଥମ ହେବା ନିରୋଗୀ ରହିବା। ଦ୍ୱିତୀୟ କ'ଣ କହୁଛନ୍ତି? ୟହ ମିତ୍ର ଭୋଜନ କରନ୍ତି, ଯିଏ ମିତ୍ର ଭୋଜନ, ଅର୍ଥାତ୍ ଯିଏ ଶରୀର ସହିତ ମିତ୍ର ରୂପ ଭୋଜନ। ଦେଖିଥିବ ବହୁତ ପିଲାମାନେ, ଆମେ ତ ଖାଦ୍ୟ ଖାଉଛେ, ଆମ ଖାଦ୍ୟରେ ସାଧାରଣତଃ ଯେଉଁଟାକି ପିତା, କଷା, ଏଇ ଖାଦ୍ୟ ପ୍ରାୟତଃ ସାଧାରଣତଃ ଆମ ଜୀବନରୁ ଆସ୍ତେ ଆସ୍ତେ ଲୋପ ହେଇଗଲେଣି। ଆମେ ସାଧାରଣତଃ ବିଭିନ୍ନ ଦେଖିଥିବ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ମାର୍କେଟ ଯାଉଛେ, ବିଭିନ୍ନ ଫାଷ୍ଟଫୁଡ଼୍, ଯେଉଁଟାକି ଆମେ କହୁଛନ୍ତି ଜଙ୍କ ଫୁଡ଼୍, ଯାହା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟର ବହୁତ ହାନିକାରକ ହୋଇଥାଏ। ମାତ୍ର ଆମେ ନିଜର ପାଟିର ସ୍ୱାଦ ପାଇଁ ଆମେ ତାକୁ ଅତି ଶୀଘ୍ର ବା ସହଜରେ ଖାଇଦିଅନ୍ତି ବା ଗ୍ରହଣ କରନ୍ତି, ମାତ୍ର ସିଏ ଆମ ଦେହ ପାଇଁ ଠିକ୍ ନୁହଁ। ସିଏ କ'ଣ କହୁଛନ୍ତି? ୟହ ମିତ୍ର ଭୋଜନ କରନ୍ତି, ଯେଉଁଟାକି ଶରୀର ପାଇଁ ଠିକ୍। ମିତ୍ର ଅର୍ଥାତ୍ ହେଉଛି ଆମର ବିଭିନ୍ନ ସ୍ୱାଦ ହେଇପାରିବ, ମିଠା, ଖଟା, ରାଗ, ଲୁଣି, କଷା, ବିଭିନ୍ନ ଯାହା ଆମ ସ୍ୱାଦ ଅଛି, ଆମକୁ ଠିକ୍ ଭାବେ ତାହାକୁ ଗୁରୁତ୍ୱ ଦେଇ ଆମେ ଖାଦ୍ୟ ଗ୍ରହଣ କରିବା ଉଚିତ। ମାତ୍ର ଆମେ କିଛି ମାତ୍ରା ଦେଖିଥିବ ଅଧିକ ଖାଦ୍ୟ ଯେଉଁଟାକି ମିଠା କିମ୍ବା ମସଲାଯୁକ୍ତ ଖାଦ୍ୟ ଆମେ ବେଶୀ ବ୍ୟବହାର କରୁଛେ, ଅନ୍ୟ ଖାଦ୍ୟକୁ ଆମେ ଏ ନିଜ ଠାରୁ ଦୂରେଇ ଦେଉଛେ, ଯେଉଁଟାକି ଆମେ ଏଇଟା ସୁସ୍ଥକର ନୁହଁ। ପୃଷ୍ଠା ସେଠି ଓଲଟେଇବା। ୟହ ଋତୁ ଅନୁସାର ଭୋଜନ କରନ୍ତି। ଆଉ ଗୋଟେ କ'ଣ? ପ୍ରଥମ ଗଲା ହିତଭୁକ, ଦ୍ୱିତୀୟ ଗଲା ମିତ୍ରଭୁକ, ତୃତୀୟ ହେଲା ଋତୁ। ଋତୁ ଅର୍ଥାତ୍ ଋତୁ ଅନୁସାରେ ଯେଉଁ ବ୍ୟକ୍ତି ନିଜର ଋତୁ ଅନୁସାରେ ଖାଦ୍ୟ ଗ୍ରହଣ କରେ। ଦେଖିଥିବା ଆମେ ଗରମ ଦିନେ କିଛି ଥଣ୍ଡା ଖାଦ୍ୟ ବା ଟିକେ କମ୍ ଗରମ ଜିନିଷ ଆମେ ଖାଦ୍ୟ ଗ୍ରହଣ କରିଥାଏ। ଶୀତ ଦିନ ଦେଖିଥିବା ଆମେ ଅତ୍ୟଧିକ ଟିକେ ଗରମ ଖାଦ୍ୟ ଖାଇଥାନ୍ତି, ଯେଉଁଟାକି ଆଉ ନିଜ ନିଜର ସ୍ୱାଦ ଅନୁସାରେ ଖାଦ୍ୟର ପରିବର୍ତ୍ତନ ବି ହୋଇଥାଏ। ଖରାଦିନେ ଯେଉଁ ଖାଦ୍ୟ ଗ୍ରହଣ କରାଯାଏ, ତାକୁ ଶୀତ ଦିନେ ଗ୍ରହଣ କରାଯାଇପାରେ ନାହିଁ। ସେହିପରି ବର୍ଷା ଦିନ ମଧ୍ୟ ତା'ର ଅଲଗା ଖାଦ୍ୟ ଆମେ ଗ୍ରହଣ କରିବାକୁ ପଡ଼ିଥାଏ। ଅର୍ଥାତ୍ ଯିଏ ଋତୁ ଅନୁସାରେ ନିଜ ଖାଦ୍ୟକୁ ସଠିକ୍ ଭାବେ ଗ୍ରହଣ କରିପାରେ, ସିଏ ପ୍ରକୃତରେ ନିରୋଗୀ। ଅର୍ଥାତ୍ ପ୍ରଥମ ହେଲା ଆମେ ଠିକ୍ ଭାବେ ଖାଦ୍ୟ ଗ୍ରହଣ କରିବା, ଗରମ ଖାଦ୍ୟ ଖାଇବା। ଦ୍ୱିତୀୟ ହେଉଛି ଆମେ ନିଜର ଦେହକୁ ସୁହାଇଲା ଭଳିଆ, ଅର୍ଥାତ୍ ଦେହ ପାଇଁ ଯେଉଁଟାକି ଠିକ୍ ସେଇ ଖାଦ୍ୟ ଗ୍ରହଣ କରିବା। ତୃତୀୟ ହେଉଛି ଋତୁ ଅନୁସାରେ ଆମେ ଖାଦ୍ୟକୁ ପରିବର୍ତ୍ତନ କରିବା ଉଚିତ। ସହ ଏବଂ ନିରୋଗ ଭବନ୍ତି ଇତି। ସିଏ କହିଲେ ଏତିକି ଯଦି ଏଇ ତିନୋଟି ଜିନିଷ ଯିଏ କରିବ, ସହ ଏବଂ ଅର୍ଥାତ୍ ସିଏ ହେଉଛି ନିରୋଗୀ ଭବନ୍ତି ଇତି, ଅର୍ଥାତ୍ ସିଏ ହିଁ ଦୁନିଆରେ ନିରୋଗୀ ରହିବ। ଯଦି ଆମେ ଏଇ ତିନିଟାକୁ ଗୁରୁତ୍ୱ ଦେବା, ଆମେ ମଧ୍ୟ ନିରୋଗୀ ହେଇପାରିବା। ସନ୍ତୁଷ୍ଟ ପକ୍ଷୀ ଋଷି ସମୀପମ ଆଗଚ୍ଛତି। ସନ୍ତୁଷ୍ଟ ହେଇଗଲା ପକ୍ଷୀ। ବାରମ୍ବାର କୋଶ୍ଚିନ୍ ପଚାରୁଥିଲା କିଏ ନିରୋଗୀ ବା କୋଉ ଭୋଜନ ପଚାରୁଥିଲା। ଏଇ ଯେତେବେଳେ ଋଷିର ଉତ୍ତର ପାଇଗଲା, ପୁରା ସନ୍ତୁଷ୍ଟ ହୋଇଗଲା। ସେ କ'ଣ କଲା ପକ୍ଷୀଟି? ଋଷି ସମୀପମ, ଋଷି ସମୀପମ ଅର୍ଥାତ୍ ଋଷି ନିକଟକୁ ଆଗଚ୍ଛନ୍ତି, ଆସିଲା। ଗୋଟେ ଗଛ ମୂଳେ ବସିଥିଲା। ଯେତେବେଳେ ଉତ୍ତର ଶୁଣିଲା ଋଷିଙ୍କ ଠାରୁ, ପୁରା ଖୁସି ହେଇଗଲା ବା ନିଜର କୋଶ୍ଚିନ୍ର ଯେଉଁ ଉତ୍ତର ପାଇବା ପରେ ସେ ବହୁତ ସନ୍ତୁଷ୍ଟି ଲାଭ କରି ପକ୍ଷୀ ନିକଟ, ଯେଉଁଟାକି ଋଷି ନିକଟକୁ ଆସିଲା। ସହ ଋଷି ନମନ୍ତି, ସେ ଋଷିଙ୍କୁ ନମସ୍କାର କଲା ବା ପ୍ରଣିପାତ କଲା। ଅନ୍ୟନ୍ତର ସ୍ଥାନକୁ ଗଚ୍ଛତି। ତାପରେ ଶେଷକୁ ନିଜ ବାସସ୍ଥାନକୁ ସେ ପୁନର୍ବାର ଫେରି ଚାଲିଗଲା। ତ ଏଇ ପାଠରେ ଆମେ ବହୁତ ସନ୍ଦେଶ ପାଇଲେ, ଯେଉଁକି ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା ବି ପାଇଲେ। ମୁଁ ଖାଲି ଆଜି ତୁମକୁ ଟିପ୍ପଣୀ ଟିକେ କହିବି, ଆଉ ବାକି ପ୍ରଶ୍ନ ଉତ୍ତର ତୁମକୁ PDF ଅନୁସାରେ ଲେଖାଯାଇଛି, ତାକୁ ବି ତୁମେ ସ୍ପଷ୍ଟ ରୂପେ ଦେଖି।